ଶନିଦେବ ଏବଂ ଏହି ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟଦେବ। ଏଣୁ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ସାରା ଜୀବନ ଶନି ଓ ରବିଙ୍କର ପ୍ରଭାବ ଦେଖିବାକୁ ମିଳିଥାଏ ଏବଂ ଏହି ରାଶିର ବ୍ୟକ୍ତିମାନେ ରବି ମହାଦଶାରେ ଜନ୍ମ ହୋଇଥାନ୍ତି ବା ଏମାନଙ୍କର ଜନ୍ମ ସମୟକୁ ରବି ମହାଦଶା କିଛି ବାକି ରହିଥାଏ। ଏହି ରାଶିର ବ୍ୟକ୍ତିମାନେ ବିଜୟ ପ୍ରାପ୍ତି କରିଥାନ୍ତି, କିନ୍ତୁ ଜୀବନରେ ବହୁତ ହିଁ ସଂଘର୍ଷ କରିଥାନ୍ତି। ଅର୍ଥାତ୍ ଜୀବନରେ ବହୁତ ସଂଘର୍ଷ କଲା ପରେ ଯାଇ ସଫଳତା ପାଇଥାନ୍ତି। ଜୀବନରେ ଏମାନଙ୍କର ସର୍ବଦା ଉତ୍ଥାନ ଓ ପତନ ଲାଗି ରହିଥାଏ। ଏମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି ଓ କଠିନରୁ କଠିନ କାମକୁ ଏମାନେ ଅତି ସରଳତାରେ କରିପାରନ୍ତି। ଏମାନଙ୍କର ଇଚ୍ଛା ଶକ୍ତି ବହୁତ ରହିଥାଏ। କୌଣସି କାମରେ ହାରିଗଲେ ମଧ୍ୟ ଏମାନଙ୍କର ଇଚ୍ଛା ଶକ୍ତି କମିନଥାଏ। ସମାଜରେ କିଛି କରିକି ଦେଖାଇବା ଅବା ସମାଜର ନିଜ ନାଁରେ ରଖିବା, ଏହିସବୁ ଇଚ୍ଛା ଏମାନଙ୍କର ରହିଥାଏ। ଏମାନେ ସମସ୍ତ କାର୍ଯ୍ୟ ଧୈର୍ଯ୍ୟର ସହକାରେ କରିଥାନ୍ତି। କାହାରି କଥାରେ ଏମାନେ ଅତି ଶୀଘ୍ର ଫସିଯାଆନ୍ତି ନାହିଁ, କାରଣ ଏମାନେ କାହାରିକୁ ହଠାତ୍ ବିଶ୍ୱାସ କରନ୍ତି ନାହିଁ। ପିତୃପୁରୁଷଙ୍କର ଅଧୁରା ଇଚ୍ଛା, ଅଧୁରା କାର୍ଯ୍ୟକୁ ଏମାନେ ପୂରଣ କରିବା ପାଇଁ ଚେଷ୍ଟା କରିଥାନ୍ତି। ପରମ୍ପରା ବା ପୌରାଣିକ କଥାକୁ ଏମାନେ ବହୁତ ଭଲ ପାଇଥାନ୍ତି। ଏଣୁ ଏମାନେ ଧାର୍ମିକ ହୋଇଥାନ୍ତି। ଈଶ୍ୱରଙ୍କୁ ଅଧିକ ଭକ୍ତି ଓ ବିଶ୍ୱାସ ମଧ୍ୟ କରିଥାନ୍ତି। ନିଜର ପରମ୍ପରାକୁ ମର୍ଯ୍ୟାଦା ଦେଇଥାନ୍ତି ବା ରେସପେକ୍ଟ କରିଥାନ୍ତି। ଏମାନେ ମାନ ସମ୍ମାନ ପ୍ରିୟ ହୋଇଥାନ୍ତି। କେହି ଏମାନଙ୍କୁ ସମ୍ମାନ ନଦେଲେ ଅଧିକ କ୍ରୋଧିତ ହୋଇପଡ଼ନ୍ତି ବା ରାଗିଯାଆନ୍ତି। ଏହି ରାଶିର ବ୍ୟକ୍ତିମାନେ ତ୍ରିପାଦର ହୋଇଥାନ୍ତି, ଶନିକ୍ଷେତ୍ରୀ ହୋଇଥାନ୍ତି। ଏମାନେ ମାନବ ଗଣର ହୋଇଥାନ୍ତି। ଏମାନେ ଲକ୍ଷ୍ମୀବନ୍ତ ହୋଇଥାନ୍ତି, ଧନୀ ହୋଇଥାନ୍ତି। ଭଲ ବାଣିଜ୍ୟ ଓ ବ୍ୟବସାୟ ମଧ୍ୟ କରିପାରନ୍ତି। ବିଦ୍ୟାବନ୍ତ ହୋଇଥାନ୍ତି। ସ୍ତ୍ରୀର କଥା ମାନିଥାନ୍ତି। ଏମାନେ ବହୁ ଜନପ୍ରିୟ ହୋଇଥାନ୍ତି, ଶ୍ରୀମନ୍ତ ହୋଇଥାନ୍ତି, ଦାନୀ ହୋଇଥାନ୍ତି। ଅଧିକ କନ୍ୟା ସନ୍ତାନ ହୋଇଥାନ୍ତି ବା ଏମାନେ ସନ୍ତାନବନ୍ତ ହୋଇଥାନ୍ତି। ଭଲ କୃଷକ ମଧ୍ୟ ହୋଇପାରନ୍ତି। ଶୃଙ୍ଗାର ପ୍ରିୟ ହୋଇଥାନ୍ତି ବା କାମୁକ ହୋଇଥାନ୍ତି। ପରସ୍ତ୍ରୀ ଲୋଭୀ ହୋଇଥାନ୍ତି। ଏମାନେ ଅଭିମାନୀ ହୋଇଥାନ୍ତି, ବିନୟ ହୋଇଥାନ୍ତି, ସୁନ୍ଦର ହୋଇଥାନ୍ତି, ଗୋରା ହୋଇଥାନ୍ତି। ହସ୍ତ ଓ କପାଳ ବହୁତ ସୁନ୍ଦର ହୋଇଥାଏ ଏମାନଙ୍କର। ଏମାନଙ୍କର ଶୁଭ ଦେବତା ହେଉଛନ୍ତି ବିଶ୍ୱଦେବ ଏବଂ ଏମାନଙ୍କ ପାଇଁ ଶୁଭ ମନ୍ତ୍ର ହେଉଛି ଓମ୍ ବିଶ୍ୱଦେବାୟ ନମଃ। ଶୁଭ ସଂଖ୍ୟା ହେଉଛି 1। ଶୁଭ ରଙ୍ଗ ହେଉଛି ଏମାନଙ୍କର ତମ୍ବା ରଙ୍ଗ। ଶୁଭ ଦିଗ ହେଉଛି ପୂର୍ବ ଦିଗ ଓ ଦକ୍ଷିଣ ଦିଗ। ଏମାନଙ୍କ ପାଇଁ ଶୁଭ ବୃକ୍ଷ ହେଉଛି ଓସ୍ତ ବୃକ୍ଷ। ପ୍ରତି ଶନିବାର କିମ୍ବା ପ୍ରତିଦିନ ଓସ୍ତ ବୃକ୍ଷ ମୂଳରେ ପାଣି ଦିଅନ୍ତୁ ଓ ଧୂପଦୀପ ଜଳାନ୍ତୁ, ପୂଜା କରନ୍ତୁ। ଏପରି କରିବା ଦ୍ୱାରା ବାଧା ଓ ବିଘ୍ନ ଦୂର ହୋଇଥାଏ, ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଥାଏ। ଏହା ସହିତ ଶନିବାର ଦିନ କିଛି ନା କିଛି ଦାନ କରନ୍ତୁ। ଏପରି କରିବା ଦ୍ୱାରା ଶନିଦେବଙ୍କର କୃପା ବର୍ଷା ହୋଇଥାଏ ଓ ଜୀବନ ପରିବର୍ତ୍ତନ ହୋଇଥାଏ, ଲାଇଫ୍ ଚେଞ୍ଜ ହୋଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା 21/10 ଉତ୍ତରାଷାଢ଼ ନକ୍ଷତ୍ର ଓ ମକର ରାଶି ବିଷୟରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।